ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ କଟକ ସଦର ତାଙ୍କର ଅଭିଭାଷଣ ରଖିବାକୁ।
ଆଜି ଯାହାଙ୍କ କରକମଳରେ ଏ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି, ଆମ ସମସ୍ତଙ୍କର ଅତି ପ୍ରିୟ ଆଦରର, ଆମ ସମସ୍ତଙ୍କ ହୃଦୟର ନେତା, ଭାରତବର୍ଷର ଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ପ୍ରତ୍ୟେକଟି ସ୍ୱପ୍ନକୁ, ପ୍ରତ୍ୟେକଟି କାର୍ଯ୍ୟକୁ ଯେ ଅନୁପାଳନ କରିକି ତାକୁ ବାସ୍ତବରେ ରୂପାନ୍ତରିତ କରୁଛନ୍ତି, ମାନ୍ୟବର 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଏଠାରେ ଉପସ୍ଥିତ ଆଜି ଯାହାଙ୍କର ଦୂରଦୃଷ୍ଟିତା ଫଳରେ ଆଜି ସମଗ୍ର କଟକ ଜିଲ୍ଲାକୁ ନୁହେଁ, ଓଡ଼ିଶା ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ଖାସ କରିକି ମାଣପୁର ପଞ୍ଚାୟତର ଏ କଲରାବାଙ୍କ ଗ୍ରାମ ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ମଞ୍ଚରେ ଉପସ୍ଥିତ କଟକର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମହୋଦୟ, ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁଗଣଠୁ ଆରମ୍ଭ କରି ମା ମାନେ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରିବା ସହିତ ମୁଁ ଖାସ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ଏଇ ଯେଉଁ ମାଣପୁର ପଞ୍ଚାୟତର କଲରାବାଙ୍କ ଗ୍ରାମର କିମ୍ସ ଗ୍ରାମାଞ୍ଚଳ ହସ୍ପିଟାଲ 100 ବେଡେଡ୍ ଆଜି ଶୁଭ ଉଦ୍ଘାଟନ ସହିତ ସ୍ମାର୍ଟ ଭିଲେଜ କଲରାବାଙ୍କକୁ ମଧ୍ୟ ଲୋକାର୍ପଣ କରାଯାଉଛି ଏବଂ ତତ୍ସହିତ ଅନ୍ୟ 19ଟି 100 ବେଡେଡ୍ ରୁରାଲ ହସ୍ପିଟାଲ କରୁଥିବାରୁ ମୁଁ ମୋ ତରଫରୁ ବ୍ୟକ୍ତିଗତ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ତାଙ୍କୁ ସହଯୋଗ କରୁଥିବାରୁ। ସାର୍, ଆପଣଙ୍କର ଉକ୍ତି ଥିଲା କି ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ ଏବଂ ଗୋଟେ ସମୟ ଥିଲା ଓଡ଼ିଶାରେ ଚିକିତ୍ସା ପାଇଁ ଆମେ ଜନସାଧାରଣ ମାନେ ଆମର ଓଡ଼ିଶାର ଓଡ଼ିଶା ବାହାରକୁ ଯାଉଥିଲେ। ଆଜି ତାର ପରିବର୍ତ୍ତନ ଘଟିଛି ସାର୍। ଆଜି ଆପଣ ଯେଉଁଭଳି ଭାବେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିଛନ୍ତି, ଆଜି ଅନ୍ୟ ରାଜ୍ୟରୁ ଲୋକମାନେ ଓଡ଼ିଶାକୁ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, ପାଠ ପଢ଼ିବା ପାଇଁ। ଇଏ ହେଉଛି ସାର୍ ଆପଣଙ୍କର ଦୂରଦୃଷ୍ଟିଟା, ଆପଣଙ୍କର ରୂପାନ୍ତରୀକରଣ। ସାର୍, ମୁଁ ଯଦି ଭୁଲ ନଥାଏ ମୋର, ମୁଁ କୋଟ୍ କରିବା ପାଇଁ ଚାହିଁବି sir. Sir, you are the most futuristic chief minister that the people of Odisha have ever witnessed. ଆପଣଙ୍କର ସମୟରେ ସାର୍, 2000 ମସିହାରେ ମୁଁ କହିବା ପାଇଁ ଚାହୁଁଛି, ଜମା ତିନୋଟି ୟୁନିଭର୍ସିଟି ଥିଲା, ଆଜି 35ଟି ୟୁନିଭର୍ସିଟି ଓଡ଼ିଶାରେ ଅଛି। 2000 ମସିହାରେ ଜମା ତିନୋଟି ମେଡିକାଲ କଲେଜ ଥିଲା, ଆଜି 14 ଗୋଟି ମେଡିକାଲ କଲେଜ ଅଛି। 2000 ମସିହାରେ ଜମା 9 ଭାଗ ଜମି ଜଳସେଚିତ ହେଉଥିଲା, ଆଜି ତାହା 60 ଭାଗକୁ ପହଞ୍ଚିଛି। 2000 ମସିହାରେ ଯେଉଁଭଳି ଭାବେ ଦୁଇ ତିନୋଟି ଶିଳ୍ପ କାରଖାନା ଥିଲା, ଆଜି ଶିଳ୍ପ କାରଖାନା ମାନେ ଇନଭେଷ୍ଟର୍ସ ମାନେ ଓଡ଼ିଶାରେ ତାଙ୍କର ବିନିଯୋଗ କରିବା ପାଇଁକି ଆଜି ଲାଇନ୍ ଲଗାଉଛନ୍ତି। ସାର୍, 2000 ମସିହାରେ ଯେତେବେଳେ 99 ମସିହାରେ ବାତ୍ୟା ହେଇଥିଲା, ଗଛ କାଟିବା ପାଇଁ ଆମ ପାଖରେ କରତ ଗୋଟେ ନଥିଲା। ଆଜି ସମଗ୍ର ଭାରତ ବର୍ଷରେ ଆପଣଙ୍କ ନେତୃତ୍ୱରେ ବିପର୍ଯ୍ୟୟ ପ୍ରଶମନରେ ଆଜି ଓଡ଼ିଶା ଏକ ନମ୍ବର ହେଇଛି। 2000 ମସିହାରେ ଆମେ ଧାନ ମାଗୁଥିଲୁ, ଆଜି ସମଗ୍ର ଭାରତ ବର୍ଷରେ ଧାନ ଉତ୍ପାଦନରେ ତୃତୀୟ ସ୍ଥାନରେ ଆମେ ଅଛୁ। ସାର୍, ଯଦି ପ୍ରତ୍ୟେକଟି କଥାକୁ କହି ବସିବି, ସମୟ ତା ପାଇଁକି ଲାଗିବ। ମୁଁ କେବଳ ଏତିକି, ଆଜି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ଗତକାଲି ଆପଣ ନେମାଳଠାରେ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠକୁ ଉନ୍ନତିକରଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ 25 କୋଟି ବିନିମୟରେ ଏବଂ ଆଜି ମୋରି ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଏ 100 ବେଡେଡ୍ ରୁରାଲ ହସ୍ପିଟାଲ କିସ୍ ତରଫରୁ ଆପଣ ଶୁଭ ଉଦ୍ଘାଟନ କରିଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆମେ ସମସ୍ତ ଅଞ୍ଚଳବାସୀ ପ୍ରାର୍ଥନା କରୁଛୁ, ଆପଣ ଏଇଭଳି ଭାବେ ଓଡ଼ିଶାର ଜନସାଧାରଣଙ୍କର ସେବା କରିଚାଲନ୍ତୁ। ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଯେଉଁ ନବୀନ ଓଡ଼ିଶା ଗଢ଼ିବାର ପ୍ରତିବଦ୍ଧତା ଆପଣ ନେଇଛନ୍ତି, ଆମେ ସମସ୍ତେ ଜଣେ ଜଣେ ସୈନିକ ହୋଇକି ଆପଣଙ୍କ ସାଥିରେ ଆଗେଇ ଚାଲିବୁ। ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।